ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମ୍ଆର୍ଆଇ ସିଟିସ୍କାନ୍ ସେବାର ଲୋକାର୍ପଣ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏମ୍ଆର୍ଆଇ ସିଟିସ୍କାନ୍ ସେବାର ଲୋକାର୍ପଣ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥା ଦ୍ୱାରା ରୋଗୀମାନଙ୍କୁ ବିନା ଦେୟରେ ରୋଗ ନିରୂପଣ ସୁବିଧା ପ୍ରଦାନ କରାଯିବ। ପୂର୍ବରୁ ହଜାର ହଜାର ଟଙ୍କା ଦେଇ ଚିକିତ୍ସା କରୁଥିବା ରୋଗୀମାନେ ଏଣିକି ବିନା ଦେୟରେ କରିପାରିବେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍। ପୁଣି ଥରେ କହି ରଖୁଛୁ, ଏମ୍ଆର୍ଆଇ ସିଟିସ୍କାନ୍ ସେବାର ହୋଇଛି ଲୋକାର୍ପଣ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏମ୍ଆର୍ଆଇ ଏବଂ ସିଟିସ୍କାନ୍ ସେବାର ଲୋକାର୍ପଣ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥା ଦ୍ୱାରା ରୋଗୀମାନଙ୍କୁ ବିନା ଦେୟରେ ଏଣିକି ରୋଗ ନିରୂପଣ କରିବା ପାଇଁ ସୁବିଧା ପ୍ରଦାନ କରାଯିବ। ପୂର୍ବରୁ ହଜାର ହଜାର ଟଙ୍କା ଦେଇ ଚିକିତ୍ସା କରୁଥିବା ରୋଗୀମାନେ ଏବେ ବିନା ଦେୟରେ କରିପାରିବେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍। ଆସନ୍ତାକାଲି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଇକ୍ମୋ ମେସିନ୍ର ହେବ ଶୁଭାରମ୍ଭ। ସେହିଭଳି paediatric bronchoscopy machine, PET CT scan, lithotripsy, DEXA scan ସେବା ଆରମ୍ଭ ହେବ। ଉଦ୍ଘାଟନ ଉତ୍ସବରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ସଚିବ ଡକ୍ଟର ରେଣୁ ସ୍ୱରୂପ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅନୁଷ୍ଠାନର ସଭାପତି ପ୍ରଫେସର ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କରକମଳରେ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କରାଯାଇଥିଲା। ଟଙ୍କା ଦେଖିଲେ ଆଖି ଟେରା ହୋଇଯିବ, ଆଉ ତା ସାଙ୍ଗକୁ ବ୍ରାଉନ୍ ସୁଗାର। ଭୁବନେଶ୍ୱରରେ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ 35 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଆଉ ଗିରଫ ହୋଇଛନ୍ତି ଦୁଇ ମାଫିଆ, ହେଲେ ଛୁ ମାରିଛି ମାଷ୍ଟର ମାଇଣ୍ଡ। ତେବେ ରେଡ୍ ବେଳେ 2 କିଲୋଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ପୋଡ଼ି ଦେଇଥିଲେ ବେପାରୀ। ବାଲେଶ୍ୱର ଜଳେଶ୍ୱରରୁ ରାଜଧାନୀକୁ ରାକେଟ୍ କିଭଳି ଚାଲିଥିଲା, ତାର ଖୋଲତାଡ଼ ପାଇଁ ମାଫିଆଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ପୁଳା ପୁଳା ଟଙ୍କା ସାଙ୍ଗକୁ ବ୍ରାଉନ୍ ସୁଗାର। ରାଜଧାନୀରେ ଡ୍ରଗ୍ସ ବେପାରରେ ଯୁବତୀ। ଆଗେ ଟଙ୍କା ଏବଂ ପରେ ଡ୍ରଗ୍ସ ସପ୍ଲାଏ। ଜଳେଶ୍ୱରରୁ ସପ୍ଲାଏ, ଭୁବନେଶ୍ୱରରେ ଗୋଦାମ। ପୋଲିସକୁ ଦେଖି ପୋଡ଼ିଦେଲେ ବ୍ରାଉନ୍ ସୁଗାର। ଖଟ ତଳୁ ଜବତ ହେଲା ଟଙ୍କା ଭର୍ତ୍ତି ବ୍ୟାଗ୍। ବାହାରେ ଜଗିଥିଲେ ପୋଲିସ, ହେଲେ ଭିତରେ ଲୁଚକାଳି ଖେଳୁଥିଲେ ମାଫିଆ। 2 ଘଣ୍ଟା ପାଇଁ ନାକେଦମ ହେଲା କମିଶନରେଟ୍ ପୋଲିସ। ହେଲେ ଛୁ ମାରିଲା ମାଷ୍ଟର ମାଇଣ୍ଡ, ଆଉ ଧରା ପଡ଼ିଲା ଏଜେଣ୍ଟ। ଏହି ପୁଳା ପୁଳା ଟଙ୍କା ପଛର କାହାଣୀ ଶୁଣିଲେ ଆପଣ ଜିଭ କାମୁଡ଼ିବେ। ଏସବୁ ଟଙ୍କା ବ୍ରାଉନ୍ ସୁଗାର ବେପାର କରି ରୋଜଗାର କରିଥିଲେ ମାଫିଆ। ଭୁବନେଶ୍ୱର କେଶୁରା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଦୀର୍ଘ ଅଢ଼େଇ ଘଣ୍ଟାର କସରତ ପରେ ତାଲା ଭାଙ୍ଗି ଘରେ ପଶିଥିଲା ପୋଲିସ। ଘରୁ ଜବତ ହେଲା 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ 35 ଲକ୍ଷ ଟଙ୍କା କ୍ୟାସ୍। ବ୍ରାଉନ୍ ସୁଗାରରେ ବ୍ୟବହୃତ ଦୁଇଟି ବାଇକ୍ ଏବଂ ଗୋଟିଏ କାରକୁ ମଧ୍ୟ ଜବତ କରିଛି ପୋଲିସ।
ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ।
ଗିରଫ ହୋଇଥିବା ଦୁଇ ଜଣ ହେଲେ ବାଲେଶ୍ୱରର ବିଶ୍ୱରଞ୍ଜନ ରାଉତ ଓରଫ ମଣ୍ଟୁ ଏବଂ ଖୋର୍ଦ୍ଧାର ପିଙ୍କି ଦାସ। ହେଲେ ପୋଲିସକୁ ଚକମା ଦେଇ ଛୁ ମାରିଛି ମାଷ୍ଟର ମାଇଣ୍ଡ ପପୁ। ଘର ଭିତରୁ ଜବତ ହୋଇଛି 550 ଗ୍ରାମର ବ୍ରାଉନ୍ ସୁଗାର। 2 ମାସ ଧରି କେଶୁରା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ବେପାର। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଏମାନେ କରୁଥିଲେ ଚାଲାଣ। ଖବର ପାଇ ଶହୀଦନଗର ଥାନା ପୋଲିସ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ଚଢ଼ାଉ କରିବା ବେଳେ ବାଥରୁମ୍ ଭିତରେ 2 କିଲୋ ବ୍ରାଉନ୍ ସୁଗାରକୁ ପୋଡ଼ିଦେଲେ ଗିରଫ ଦୁଇ ମାଫିଆ।
ଆମ ପାଖେ ନିର୍ଦ୍ଦିଷ୍ଟ ଖବର ଅଛି, ସେ ବେଶ ପରିମାଣର ବ୍ରାଉନ୍ ସୁଗାରକୁ ନଷ୍ଟ କରିବାରେ ସକ୍ଷମ ହେଇଥିଲେ। ତେଣୁ ଯେତେବେଳେ ତଦନ୍ତ କଥା ଆସେ, କେତେ ପରିମାଣର ବ୍ରାଉନ୍ ସୁଗାର ସିଜର ହେଲା ତାକୁ ହିଁ ବେସ୍ କରି ତଦନ୍ତ କରାଯାଏ। ଏଇ ଯେଉଁ ଡ୍ରଗ୍ ପେଡଲର ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି।
ଏବେ ପ୍ରଶ୍ନ ଉଠୁଛି, କେବେଠାରୁ ଭଡ଼ା ଘରେ ଗୋଦାମ କରି ଚାଲିଥିଲା ବେପାର? କାରବାର ସମ୍ପର୍କରେ ଘର ମାଲିକ ଜାଣିଥିଲେ କି ନାହିଁ? କାହାକୁ ବ୍ରାଉନ୍ ସୁଗାର ବିକି ଏତେ ଟଙ୍କା ରଖିଥିଲେ ମାଫିଆ? ରାଜଧାନୀରେ ପ୍ରାୟ 2 ବର୍ଷ ହେବ ଅଧିକ ପରିମାଣରେ ଧଳା ଜହର ଜବତ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଏବେ କାରବାର ଅଧିକ ବଢ଼ିଛି ନା ଆକ୍ଟିଭ ହୋଇଛି ପୋଲିସ? ଆଗରୁ ସକ୍ରିୟ ଥିଲେ କି ମାଫିଆ ଏବଂ ପୋଲିସ ନିଷ୍କ୍ରିୟତାର ସୁଯୋଗ ନେଇ ଚାଲିଥିଲା କି କାରବାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ବଢ଼ିଲା ସସ୍ପେନ୍ସ। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ଡିଏଫ୍ଓ, ରୋଷେୟା ଏବଂ ଗାର୍ଡ ନାଁରେ ଏତଲା ଦେଇଛନ୍ତି ବାପା ଅଭିରାମ ମହାପାତ୍ର। ସୌମ୍ୟଙ୍କ ବାପା ପାରଳାଖେମୁଣ୍ଡି ଥାନାରେ ଅନଲାଇନରେ ଏତଲା ଦେଇଛନ୍ତି। ପୁଅର ମୃତ୍ୟୁ ପାଇଁ ବୋହୂ ଏବଂ ଡିଏଫ୍ଓଙ୍କ ସମେତ ଗାର୍ଡକୁ ଦାୟୀ କରିଛନ୍ତି ସେ। ଡିଏଫ୍ଓ ଏବଂ ସୌମ୍ୟଙ୍କ ସ୍ତ୍ରୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ବାପା ପାତ୍ର। ଏନେଇ ପୁଅ ସୌମ୍ୟରଞ୍ଜନ ତାଙ୍କୁ ଫୋନ୍ କରି କହିଥିବା ସେ କହିଛନ୍ତି। ସେଭଳି ସୌମ୍ୟଙ୍କ ବାପା ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ ପୁଅକୁ ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳିଲା ନାହିଁ, ତେଣୁ ସମସ୍ତଙ୍କ ପ୍ରତି ସନ୍ଦେହ କରି ଏତଲା ଦେଇଛନ୍ତି ଅଭିରାମ। ସେପଟେ ଘଟଣାର 48 ଘଣ୍ଟା ଯାଏଁ ମୁହଁ ବନ୍ଦ ରଖିଥିବା ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଶେଷରେ ମୁହଁ ଖୋଲିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସେ। ସୌମ୍ୟଙ୍କ ସ୍ତ୍ରୀଙ୍କ ସହିତ କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ଏଭଳି ଅଭିଯୋଗ ଆଣିଥିବା ଲୋକ ନିଶ୍ଚିତ ଭାବରେ ମାନସିକ ଭାରସାମ୍ୟ ହରାଇଥିବା ସେ କହିଛନ୍ତି। ସହକାରୀ ବନ ସଂରକ୍ଷକ ଥିବା ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡି ଘରେ ପୋଡ଼ି ହୋଇଯାଇଥିଲେ। ହେଲେ ଚିକିତ୍ସା ପାଇଁ ପ୍ରଥମେ ପାରଳାଖେମୁଣ୍ଡି ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଡିପାର୍ଟମେଣ୍ଟର କେହି ଆମକୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ପୁଅର ବାପା ମା ନା ଝିଅର ବାପା ମା ଆଉ କି ବୋହୂ ଆମକୁ କ'ଣ ପାଇଁ ମଲେ, କ'ଣ ହେଲା, ସେମାନେ ବି କିଛି କହିନାହାନ୍ତି। ତେଣୁ ଆମର ଡାଉଟ୍ ହେଉଛି, ଯେହେତୁ ବୋହୂ ଥିଲା, ଜଣେ ସ୍ୱାମୀ ପୁଅ ବୋହୂ ଦୁଇ ଜଣ ଥିଲେ, ବୋହୂ ପୁଅଟା ଚାଲିଯାଉଛି, ବୋହୂଟା କେମିତି ଜାଣିପାରିଲାନି, ତେଣୁ ବୋହୂ ଉପରେ ସନ୍ଦେହ ହେଉଛି। ସେଠି ଆମର ଗାର୍ଡ଼ ରୋଷେଇ କରିକି ଦିଏ, ଗାର୍ଡ଼ ଉପରେ ପ୍ଲସ୍ ରେଞ୍ଜର ଫରେଷ୍ଟର ସେମାନେ ସେଠି ଖାଆନ୍ତି, ଏମାନଙ୍କୁ ଆମେ ଦାୟୀ କରୁଛୁ। ଆମେ ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବା ପାଇଁ ଆମେ ବାପ ଦାବି କରୁଛୁ।
ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ ତାହେଲେ ପୋଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ। ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯୋଉ ଲଗବୁକ୍ ଅଛି ସେଥିରେ ଲିପିବଦ୍ଧ ହେଇକି ରହିଛି। ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରି ଆସିବ।
ନାଇଁ, ଏ ସମ୍ପର୍କରେ ଆମେ ଲିଖିତ ଭାବରେ କୌଣସି ଅଭିଯୋଗ ପାଇନାହୁଁ, କିନ୍ତୁ ଅଭିଯୋଗ ପାଇଲେ ସେ ଅନୁସାରେ ଆମେ ତଦନ୍ତ କରି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଠିକ୍ ଅଛି, ଆମେ ତ ବାହାରେ ଡ୍ୟୁଟି ଅଛୁ, କିନ୍ତୁ ସେଟା ଯଦି ବି ମେଲ୍ କରିଥିବେ ସେଟା ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ।
ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ଥିବା ବଗିଚାକୁ ଚାଲି ଆସିଛି ଭାଲୁ। ଆମ୍ବ ପଣସ ଖାଇ ହଟହଟା କରିଛି ଜଙ୍ଗଲୀ ଭାଲୁ। ଭାଲୁଟି ଯଦି ଆପେ ଆପେ ନଯାଏ ତାହେଲେ ତାକୁ ଜନ୍ତା ପକାଇ ଧରିବା ପାଇଁ ବ୍ୟବସ୍ଥା କରିବ ବନ ବିଭାଗ।
ବଗିଚା ଭିତରେ ବୁଲି ବୁଲି ଆମ୍ବ ପଣସ ଖାଉଛି ବଣୁଆ ଭାଲୁ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନ ବଗିଚାର। ଜିଲ୍ଲାପାଳ ବାସଭବନ ପଛପଟେ ଥିବା ପାଚେରୀକୁ ଡେଇଁ ନିକଟସ୍ଥ ଜଙ୍ଗଲରୁ ଏହି ଭାଲୁଟି ପଶି ଆସିଛି। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ବାସଭବନରେ ବଗିଚାରେ ପଶି ଆମ୍ବ ଓ ପିଜୁଳି ଖାଉଥିବା ବେଳେ ଭାଲୁଟିକୁ ମାଳି ଏବଂ ସିକ୍ୟୁରିଟି ଗାର୍ଡ ଦେଖିଥିଲେ। ଏହାପରେ ବନ ବିଭାଗ ଏବଂ ନୂଆପଡ଼ା ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ ବାସଭବନକୁ ସିଲ୍ କରି ଭାଲୁକୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ସହର ମଝିରେ ଜିଲ୍ଲାପାଳଙ୍କ ବାସଭବନ ଥିବାବେଳେ ବଣୁଆ ଭାଲୁ ପଶିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
କଲେକ୍ଟର ରେସ୍ରେ ଏତେ ବଡ଼ ବାଡ଼ା, କିଛି ନାହିଁ 10, 12, 15 ଫୁଟ ହେବା ସେ ବାଡ଼ା ହାଇଟ୍, ତାରପରେ ତାର ଜାଲି ଲାଗିଛି, ସେଟାକେ ସେ ଚଢ଼ିକିରି ଭିତର ପଲେଇ ଯାଉଛେ ବୋଲେ ଆମର ଏଇ ଛୋଟ ଛୋଟ ବାଡ଼ା ମାନକେ କିଏ ପଚାରେ? ସେ ତ ଡେଗିକି ଛୁଆ ପିଲା ଖେଳୁଛନ୍, କେତେବେଳେ କାହାକେ ଧରିଦେଲେ ତ ଆମର ଜୀବନ ପ୍ରତି ଭାରି ଡର ଅଛି।
କଲେକ୍ଟର ମ୍ୟାଡ଼ାମଙ୍କର ଘର ଭିତରେ ବାଉଣ୍ଡ୍ରି ୱାଲ୍ ଭିତରେ ଭାଲୁ ପଶିছে, ଯେନ୍ଟାକି କିଛି ନା ହେଲେ ବି 6 ଫୁଟ ଅଛେ, ପ୍ଲସ୍ ସିକ୍ୟୁରିଟି ବି ଅଛନ୍। କିନ୍ତୁ ଆମ୍ ଜନତାଙ୍କର ଘରେ ଆଜ୍ଞା ନା ସିକ୍ୟୁରିଟି ଅଛେ ନା ବଡ଼ ବଡ଼ ବାଉଣ୍ଡ୍ରି ଅଛି। ତେଣୁକରି ଜଙ୍ଗଲ ବିଭାଗ ତାର ପ୍ରତି ଦୃଷ୍ଟି ଦେବାର କଥା, ଭାଲୁକେ ଜନତାରେ ପରେ ନେଇକରି ଜଙ୍ଗଲରେ ସୁରକ୍ଷିତ ଜାଗାରେ ତାକେ ନେଇକରି ଛାଡ଼ବାର କଥା, ଯେନ୍ଟାକି ସହର ମୁହାଁ ନାଇଁ ହେବା।
ଭାଲୁଟି ପଶି ଆସିଥିବାରୁ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ତାଙ୍କ ବାସଭବନରୁ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବାହାର କରାଯାଇଛି।
ବଗିଚା ଭିତରେ ଏହି ଜଙ୍ଗଲୀ ଭାଲୁ ବିଚରଣ କରୁଥିବାରୁ ଆକ୍ରମଣ କରିବାର ଆଶଙ୍କା ବି ରହୁଛି। ଦିନବେଳା ଭାଲୁକୁ ଘଉଡ଼ାଇବା ବନ୍ଦ କରାଯାଇଥିଲା।
ଇନ୍ଦିରା କଲୋନୀକେ ପଶିଥିଲା ଫରେଷ୍ଟ ଅଫିସକେ ଏକା। ଏବେ ରାତିରେ ଆସିଲା 3-4ଟାରେ କହୁଛନ୍, ଆଉ ପଶିଛି କହୁଛନ୍। କେତେବେଲେ କାଲେ ଡେଗି ଡୁଗା ଦେବା ବୋଲି ଛୁଆ ପିଲା ଅଛନ୍, ଡର ଲାଗୁଛି।
ଆମ୍ବ ଗଛ ଅଛି, ସେ ଆମ୍ବ ଖାଇବା ପାଇଁ ହିଁ ଆସିଛି, ସେଇଟା ଖାଉଛି। ଆଉ ସେଇଟା ଆମ ଷ୍ଟାଫ୍ ମଧ୍ୟ ଅଛନ୍ତି, 7-8 ଜଣ ଷ୍ଟାଫ୍।
10 ଫୁଟର ପାଚେରୀ ଏବଂ ତା ଉପରେ ଥିବା ତାର ଜାଲିକୁ ଡେଇଁ ଭାଲୁ କିପରି ଭିତରକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅଧପନ୍ତରିଆ ସେତୁକୁ ନେଇ ଅଧାରେ ଅଟକିଛି ସ୍ୱପ୍ନ। କେବେ ସରିବ ସେତୁ କାମ? ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଗାଁକୁ ସଂଯୋଗ ପାଇଁ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ କାର୍ଯ୍ୟ ସରିବାର ନାଁ ନେଉନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଅଧାରେ ରହିଛି ସ୍ୱପ୍ନ, କେବେ ସରିବ ସେତୁ କାମ? ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଗାଁକୁ ସଂଯୋଗ ପାଇଁ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ କାର୍ଯ୍ୟ ସରିବାରେ ଅହେତୁକ ବିଳମ୍ବ ହେଉଛି। 2016 ମସିହାରେ ଏହି ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ନିର୍ମାଣ ଅବଧି ସରିବାକୁ ବସିଲାଣି, କିନ୍ତୁ କାମ ସରିନି। କାମ ଶୀଘ୍ର ସାରିବାକୁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା କିଛି ଲାଭ ହୋଇନି। ଏମିତି କେତେ ଦିନ ଏହି ଅସ୍ଥାୟୀ ପୋଲ ଉପରେ ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛୁ ନଦୀ ଦେଇ। ନଦୀ ଉପରେ ବ୍ରିଜ୍ ନୁହେଁ, ଏ କାଠ ପୋଲା ଭରସା କରି ଆମେ ଯିବା ଆସିବା କରୁଛୁ। ସେପଟେ ବର୍ଷା ହେଲେ ରୁଆ ବ୍ୟବସାୟ ବି କରିପାରୁନୁ, ଚାଷୀ ଲୋକ ଆମେ ବହୁତ ହଇରାଣ ହେଉଛୁ।
5 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ପ୍ରଶାସନ କ'ଣ କରୁଛନ୍ତି କି ସେମାନଙ୍କ ଉପରେ ପ୍ରେସର କରୁଛନ୍ତି କି ନା ଆମେ ତ ଜାଣିନୁ। କାଠ ପୋଲରେ ସବୁବେଳେ ଯିବା ଆସିବା କରୁଛୁ। ଯଦି ଆମେ ବୁଲିକିରି ଆସିବୁ, ପାଣି ହେଇଗଲା ପରେ ବୁଲିକିରି ଆସିଲେ 18 କିଲୋମିଟର ଆମକୁ ଯିବା ଆସିବା କରିବାକୁ ପଡ଼ୁଛି।
ଋଷିକୁଲ୍ୟା ନଦୀକୁ କାଠ ପୋଲ ଭରସା। ଖରାଦିନେ କୌଣସି ପ୍ରକାର ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷା ଦିନେ କେବଳ ଡଙ୍ଗା ଭରସା। ଦୀର୍ଘ ବର୍ଷ ହେବ ଗମନାଗମନ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ସ୍ୱପ୍ନ ଥିଲା ଏଠାରେ ସେତୁଟିଏ ନିର୍ମାଣ ହେଲେ ସେମାନଙ୍କର ଦୁଃଖ ଦୂର ହେବ, ଯିବା ଆସିବାରେ ଆଉ ଅସୁବିଧା ହେବ ନାହିଁ। ଠିକାଦାର ଓ ପ୍ରଶାସନର ଅବହେଳା ଯୋଗୁଁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ।
ଏଇ ଡଙ୍ଗାରେ ଯିବା ଆସିବା ହେଇକିରି ଏମିତି ସବୁ କାମ ଆମେ ପଟଉଛୁ। ପିଲାମାନେ ପଢ଼ାପଢ଼ି ଯିବା ଆସିବା ସବୁ ପ୍ରକାର ହଇରାଣ ହେଇ ହେଇ ଏବେ ବ୍ରିଜ୍ରେ ଟିକେ ଆଜ୍ଞା ଚାଲୁ ଦେଲେ ଉଦ୍ଘାଟନ କରିବା ପାଇଁ କହୁଛନ୍ତି, କରୁନାହାନ୍ତି। ସେ ଇଞ୍ଜିନିୟର ଆସିକିରି ଟିକେ କ'ଣ ଅଛି ସେ ପ୍ଲାନ୍ଟା କିଛି ଦେଉନାହାନ୍ତି। ନ ଦେବାରୁ ବହୁତ ହଇରାଣ ହେଉଛୁ।
ବର୍ତ୍ତମାନ ସେ କାମ ଆମର ଅନଗୋଇଂ ଅଛି, ଯେଉଁଟାକି ରୋଡ୍ସ ଆଣ୍ଡ ବ୍ରିଜେସ୍ ଡିପାର୍ଟମେଣ୍ଟ କରୁଛନ୍ତି। କାମ ପ୍ରୋଗ୍ରେସ୍ ଚାଲିଛି, ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ବୋଲି ଶୁଣାଯାଉଛି।
ସେତୁ ନିର୍ମାଣ କାର୍ଯ୍ୟ ସରୁନଥିବା ଯୋଗୁଁ ପ୍ରତିଦିନ ଏହି ଅଞ୍ଚଳର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ତ ବର୍ଷା ଋତୁ ଚାଲିଛି, ତେଣୁ ଲୋକଙ୍କ ସମସ୍ୟା ଦୁଇ ଗୁଣ ହୋଇଯାଇଛି। ତଥାପି ଉଛୁଳା ନଦୀରେ ଜୀବନକୁ ପାଣି ଛଡ଼ାଇ ଯା ଆସ କରୁଛନ୍ତି ଗାଁ ଲୋକ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରବାସୀଙ୍କୁ ଘାରୁଛି ନଦୀ ଭୟ। ସାମାନ୍ୟ ବର୍ଷା ହେଲେ ମହାନଦୀ, ତେଲ, ଅଙ୍ଗ ନଦୀ ଭଳି ଅନେକ ନଦୀ ଫୁଲି କୂଳ ଲଙ୍ଘୁଛି। ଜୀବନ ଜୀବିକା ଉଭୟ ପ୍ରତି ଘନଉଛି ବିପଦ। ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତା ଯାଏଁ ସମସ୍ତେ କେବଳ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲୋକଙ୍କ ସ୍ଥିତିରେ ଆସିପାରୁନି କୌଣସି ସୁଧାର।
ଲୀନ ହୋଇଯିବ ସୁବର୍ଣ୍ଣପୁର। ଅସୁରକ୍ଷିତ ନଦୀ ତଟ, ମାନଚିତ୍ରରୁ ଧୋଇଯାଉଛି ଗାଁ। ଆତଙ୍କିତ ନଦୀ କୂଳିଆ ଲୋକେ। ଗାଁ ପାଇଁ ମାଡ଼ି ଆସୁଛି ବିପଦ। ନଦୀ ଗର୍ଭରେ ଲୀନ ହୋଇଯିବ ଗାଁ ଏବଂ ଚାଷ ଜମି। କିଛି ଜମି ଏବଂ ଘର ନଦୀ ଗର୍ଭରେ ଲୀନ ହୋଇ ସାରିଥିବା ବେଳେ ନଦୀର କରାଳ ରୂପ ଗ୍ରାମବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଆଶା ଓ ଆଶଙ୍କାରେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରେ ଯୁଆଡ଼େ ଦେଖିଲେ ନଦୀ ଓ ନଦୀ। ଜିଲ୍ଲାର ଏସ୍ ପତ୍ରାପାଲିଠାରୁ ଡୁଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ମହାନଦୀ। ସେହିପରି ଚାରଭଟାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ତେଲ ନଦୀ କୂଳେ କୂଳେ ରହିଛି ଶହ ଶହ ଗାଁ। ନଦୀ କୂଳିଆ ଗାଁ ଗୁଡ଼ିକରେ ଖରାଦିନେ ଜଳସ୍ତର ଟିକିଏ କମ୍ ରୁହେ। ହେଲେ ଏହି ନଦୀ ଏବେ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଛି, କାରଣ ନଦୀରେ ବନ୍ୟା ପାଣି ଆସିବା ଫଳରେ ନଦୀ କୂଳ ଖାଇ ଚାଷ ଜମି ଏବଂ ଘର ନିଜ ଗର୍ଭକୁ ନେଇ ସାରିଲାଣି।
ବର୍ଷା ଦିନେ ବହୁତ ଅସୁବିଧା ପାଉଛୁ ଆମେ। କାହିଁ କେନ୍ସି ଗାଁ ଗଣ୍ଡା ଯାଇ ନାଇଁ ହେବାର୍, ପୁରା ପାଣି ଘେରି ଦେସି। ପୁରା ସବୁଆଡ଼େ ପାଣି ଘେରି ଦେଲେ ଆମେ ଡଙ୍ଗାରେ ପାର ହେବାର୍ ପଡ଼୍ସି। ଛୁଆ ପିଲା ସବୁ ଜାଗାରେ ପାର କରସୁଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ମହାନଦୀ ଆଡ଼ିବନ୍ଧ ଯୋଜନା ଚାଲିଛେ, ସେ ଆଡ଼ିବନ୍ଧ ଯୋଜନାକେ ଯଦି ସଫଳତା କରବାର୍ ଅଛେ, ଭଲ ଭାବେ ଧ୍ୟାନ ଦେଇକରି କଲେ ଆମେ କିଛି ପ୍ରକାର ଭଲ ଭାବେ ଉପକୃତ ହେଇପାରବୁ।
ଜିଲ୍ଲାରେ ମୋଟ 233 କିଲୋମିଟର ରହିଛି ନଦୀ ଅବବାହିକା।
ଏପର୍ଯ୍ୟନ୍ତ ମାତ୍ର 43 କିଲୋମିଟର ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ପଥର ସ୍ତର। ନିମ୍ନ ଧରଣର କାମ ଯୋଗୁଁ ତାହା ବି ଭାଙ୍ଗିଗଲାଣି। ଏବେ ବର୍ଷା ଦିନେ ତେଲ ନଦୀ ଏବଂ ମହାନଦୀ କୂଳରେ ଥିବା 100ରୁ ଅଧିକ ଗ୍ରାମବାସୀ ଚିନ୍ତାରେ। ଆଡ଼ିବନ୍ଧ ନଥିବାରୁ କୂଳ ଲଙ୍ଘି ଗାଁ ଭିତରକୁ ମାଡ଼ି ଯାଉଛି ନଦୀ। ନଦୀ ଆଡ଼ିରେ ପଥର ପ୍ୟାକିଂ କରିବା ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷେ ସ୍ଥାୟୀ ପଥର ବନ୍ଧ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ କାମ ଚାଲୁଛି ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଯାହା ବି ସଲ୍ୟୁସନ୍ ଆମେ ବାହାର କରିବା, ଆମକୁ ଏନଭାୟରମେଣ୍ଟର ବି ସୁରକ୍ଷା ପାଇଁ ଆମକୁ ସେଇଟା ବି ଆମର ଫୋକସ୍ ରହିବା କଥା। ଆଉ ନିଶ୍ଚିତ ଆମର ଗାଁବାସୀ ତ ଆମର ସେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି। ତ ଆମେ ଦେଖିବା କେମିତି ଆମେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିପାରିବା।
ନଈକୂଳିଆ ଲୋକଙ୍କ ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ମହାନଦୀ, ତେଲ ନଦୀ, ଅଙ୍ଗନଦୀ ପରି ଅନେକ ନଦୀରେ ଯେ କେବେ ସୁବର୍ଣ୍ଣପୁର ଲୀନ ହୋଇଯିବ ତାହା କହିବା ମୁସ୍କିଲ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ। ଗଞ୍ଜାମ ଜିଲ୍ଲା ହଂସପୁରଠାରେ ରହିଥିବା କଂସାରୀ ଗଣ୍ଡରେ ଖୁବ୍ ଶୀଘ୍ର ବ୍ୟାରେଜ୍ ନିର୍ମାଣ ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। 240 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ୍ ନିର୍ମାଣ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ମିଳିଥିବା ନେଇ ସୂଚନା ଦେଇଛନ୍ତି 5ଟି ସଚିବ। ଭିସି ଯୋଗେ ଛତ୍ରପୁର ବିଧାୟକ, ଦୁଇ ବ୍ଲକର ଚାଷୀ ଏବଂ ଜନପ୍ରତିନିଧିମାନେ 5ଟି ସଚିବଙ୍କ ସହିତ କଥା ହୋଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଲା ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଗଞ୍ଜାମ ଓ ଛତ୍ରପୁର ବ୍ଲକର 50 ଖଣ୍ଡ ଗାଁ ଲୋକଙ୍କ ସମସ୍ୟାର ହେବ ସମାଧାନ। ଛତ୍ରପୁର ବ୍ଲକ ସ୍ଥିତ ହଂସପୁର କଂସାରୀଗଣ୍ଡରେ ହେବ ବ୍ୟାରେଜ। କଂସାରୀଗଣ୍ଡରେ ପ୍ରାୟ 240 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ ନିର୍ମାଣ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ମିଳିଥିବା ନେଇ ସୂଚନା ଦେଇଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସାରିଗଣ୍ଡରେ ବ୍ୟାରେଜ ନିର୍ମାଣ ହେଲେ ଚାଷ ଜମିକୁ ପାଣି ମିଳିବା ସହ ଜଳ ସଂରକ୍ଷଣ, ପାନୀୟ ଜଳ ଯୋଗାଣ, ବନ୍ୟା ବିପର୍ଯ୍ୟୟ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକଳ୍ପକୁ ଜଳ ଯୋଗାଣ ସମ୍ଭବପର ହୋଇପାରିବ। ବିଶେଷ କରି ଛତ୍ରପୁର ଓ ଗଞ୍ଜାମର ପ୍ରାୟ 10ରୁ ଅଧିକ ପଞ୍ଚାୟତବାସୀ ଉପକୃତ ହୋଇପାରିବେ।
କହିଛନ୍ତି 240 କୋଟି ଟଙ୍କାର ଏଠି ଗୋଟେ ପ୍ରୋଜେକ୍ଟ ବ୍ୟାରେଜ୍ ଏଠି ହେଇପାରିବ। ତ ସେଥିରେ ଆମର ଚାଷୀ ଭାଇମାନେ ବି ବହୁତ କିଛି ଉପକୃତ ପାଇପାରିବେ।
ଯେଉଁ ବ୍ୟାରେଜ୍ ହେବ, ଚାଷୀମାନେ ସୁବିଧା ପାଇବେ ଜଳର। ତେଣୁକରି ଆମେ 5ଟି ସଚିବ ସାର୍ ପାଣ୍ଡିଆନ ସାର୍ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବିଶେଷ ବିଶେଷ ଆମ ଗାଁ ତରଫରୁ, ଆମ ଏରିଆ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ବ୍ୟାରେଜ ନିର୍ମାଣ ହେଲେ ଗଞ୍ଜାମ ଓ ଛତ୍ରପୁର ବ୍ଲକର ଚାଷୀଙ୍କ ସମେତ ବିଭିନ୍ନ ଅଞ୍ଚଳକୁ ବର୍ଷସାରା ପାନୀୟ ଜଳ ଯୋଗାଣ ସୁବିଧା ହୋଇପାରିବ। ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଭିସି ଯୋଗେ ଛତ୍ରପୁର ବିଧାୟକ, ଗଞ୍ଜାମ ଓ ଛତ୍ରପୁର ବ୍ଲକର ଚାଷୀ ଏବଂ ଜନପ୍ରତିନିଧିମାନେ 5ଟି ସଚିବଙ୍କ ସହ କଥା ହୋଇଥିଲେ। ଏପଟେ ଦୁଇ ବ୍ଲକ ପାଇଁ ଆଗାମୀ ଦିନରେ ଖୁସି ଖବର ଆସୁଥିବା କହିଛନ୍ତି ଛତ୍ରପୁର ବିଧାୟକ।
ପ୍ରାୟ 8-9 ଖଣ୍ଡ ପଞ୍ଚାୟତର କିଛି ଉନ୍ନତି ହେବ। ଏଥିପାଇଁ ଯେଉଁ ବ୍ୟାରେଜଟା ହେବ, ଏଥିପାଇଁ ଉନ୍ନତି ହେବ 8-9ଟା ପଞ୍ଚାୟତର।
ଆମେ ମତ୍ସ୍ୟଜୀବୀ ମଧ୍ୟ ଉପକୃତ ହେଇପାରିବେ। ଚାଷୀମାନେ ବି ଆମର ଯେଉଁ ଗାଡ଼ା ଥିଲା 50 ଫୁଟ ଇଏ ଉପରେ, ସେ ଉପରେ ମଧ୍ୟ ଆମର ଜଳର ଇଏ ହେଇପାରେ, ସୁବିଧା ହେଇପାରେ ଚାଷୀମାନଙ୍କର।
ବ୍ୟାରେଜ ନିର୍ମାଣ କରିବା ପାଇଁ, এই ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଜଳସେଚନ, ପାନୀୟ ଜଳ ପାଇଁ ଅଞ୍ଚଳବାସୀଙ୍କର ବହୁତ ସୁବିଧା ହେବ। ତା ସହିତ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଚାଷୀମାନେ ଜଳସେଚନ ଯୋଗୁଁ ରବି ଋତୁରେ ମଧ୍ୟ ଜମିକୁ ଜଳ ପାଇପାରିବେ।
କଂସାରୀଗଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ଆଶ୍ୱାସନା ମିଳିବା ପରେ ଦୁଇ ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ବ୍ୟାରେଜ କାମ କେବେ ଆରମ୍ଭ ହେଉଛି, ଏବେ ତାହାକୁ ଅପେକ୍ଷା କରିଛନ୍ତି ଦୁଇ ବ୍ଲକର ବାସିନ୍ଦା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କ୍ରିକେଟ ପାଇଁ ବଡ଼ ଖବର। ଓଡ଼ିଶା ସିନିୟର କ୍ରିକେଟ ଦଳର କୋଚ୍ ହେଲେ ୱାସିମ ଜାଫର। ଜାଫର ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର। ପ୍ରେସମିଟ୍ ଜରିଆରେ ସୂଚନା ଦେଇଛି ଓସିଏ। ଓସିଏର କୋଚ୍ ଭାବେ ଜାଫରଙ୍କ କାର୍ଯ୍ୟକାଳ ରହିବ 2 ବର୍ଷ। ପୂର୍ବରୁ ବାଂଲାଦେଶ ଜାତୀୟ ଦଳର କୋଚ୍ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଜାଫର। ସେ ଆଇପିଏଲ୍ରେ ମଧ୍ୟ କିଙ୍ଗସ୍ ଇଲେଭେନ୍ ପଞ୍ଜାବର କୋଚ୍ ଥିଲେ। 43 ବର୍ଷୀୟ ୱାସିମ ଜାଫର 31 ଟେଷ୍ଟ ଏବଂ 2ଟି ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି। ସେଭଳି ସିନିୟର ଟିମ୍ ସହିତ 23 ଏବଂ 19 ବର୍ଷ ବର୍ଗରେ ନୂଆ କୋଚ୍ ନିଯୁକ୍ତ କରିଛି ଓସିଏ। 23 ବର୍ଷରୁ କମ୍ ଟିମ୍ର କୋଚ୍ ନଟରାଜ ବେହେରା ରହିଥିବା ବେଳେ 19 ବର୍ଷରୁ କମ୍ ଟିମ୍ର କୋଚ୍ ରହିଛନ୍ତି ରାକେଶ ମହାନ୍ତି।
ରିକ୍ୱାରମେଣ୍ଟ ଆଉ ଆମ ଓଡ଼ିଶାର ପ୍ରିପାରେସନ୍ ଭିତରେ କିଛି ଗୋଟେ ଗ୍ୟାପ୍ ରହୁଛି, ଯେଉଁଥିପାଇଁ ଆମର ସେଇ ସ୍ତରରେ ପିଲା ବାହାରି ପାରୁନାହାନ୍ତି।
ତ ଆମେ ସେଇ ଗ୍ୟାପ୍ଟାକୁ ଜାଣିବା ପାଇଁ ଓ ମେଣ୍ଟେନ୍ ଖୋଜି ପାଇବା ପାଇଁ ଗୋଟେ ସ୍କିଲ୍ଡ କୋଚ୍ ଖୋଜୁଥିଲୁ, ଯେ ସ୍କିଲ୍ଡ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପ୍ଲେୟାର ଖୋଜୁଥିଲୁ। ଆଉ ସେଇ ସମୟରେ ୱାସିମ ଜାଫର ବି ଆପ୍ଲାଏ କରିଥିଲେ। ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ, ସେକ୍ରେଟାରୀ ତାଙ୍କୁ ଡାକିକି କଥାବାର୍ତ୍ତା କଲା ପରେ ତାଙ୍କୁ ଚୟନ କରାଯାଇଥିଲା।